ସାରୁଅ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ପଞ୍ଚମ ଦିନରେ ଆସି ପହଞ୍ଚିଛି। ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ, ଇପିଏଫ୍, ଇଏସ୍ଆଇ, ଜୀବନ ବୀମା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ତରଙ୍ଗ ଷ୍ଟୁଡିଓର ଠିକା ଶ୍ରମିକ ପ୍ରଭାତ ମଲ୍ଲିକ ଏବଂ ଅନ୍ୟ 10 ଜଣଙ୍କୁ ଗାଳିଗୁଲଜ ଅଭିଯୋଗରେ ଓଡ଼ିଶା ଇନଫ୍ରାଟେକ୍ର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟ ବାଘମାରୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଆଜି ଏହି ଦୁଇ ଜଣଙ୍କର ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଶ୍ରମିକମାନଙ୍କ ଧାରଣା ଆସି ପଞ୍ଚମ ଦିନରେ ପହଞ୍ଚିଗଲା। ଅନେକ ଆଲୋଚନା କରାଯାଇ ସାରିଲାଣି, କିନ୍ତୁ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ।
ଦେଖନ୍ତୁ, ଶ୍ରମିକ ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟରତ ଠିକା ଶ୍ରମିକମାନେ ଗତ 1 ତାରିଖରୁ ଧାରଣାରେ ବସିଛନ୍ତି। ଆଜି ଧାରଣାକୁ ପଞ୍ଚମ ଦିନ ହେଲା, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ ଶ୍ରମିକମାନେ ତାଙ୍କୁ ବୁଝୁନାହାନ୍ତି ବା ସେ କଥାରେ ରାଜି ହେଉନାହାନ୍ତି ଏବଂ ଯାହାଫଳରେ ଶ୍ରମିକମାନେ ଅଡ଼ି ବସିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏବଂ ଅପରପକ୍ଷରେ ମଧ୍ୟ ଖୋର୍ଦ୍ଧା ଡିଏଲସି ଶ୍ରମିକମାନଙ୍କ ଦାବିକୁ ନେଇ ସବିଶେଷ ମତାମତ ମାଗିଛନ୍ତି ଓଟିଭି ଏମଡିଙ୍କୁ ଏବଂ 7 ଦିନ ଭିତରେ ନୋଟିସର ଯୋଉ ମତାମତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ମଧ୍ୟ ଯୋଉ ଖୋର୍ଦ୍ଧା ସାରୁଅ ଶ୍ରମିକମାନଙ୍କୁ ଯୋଉ ମାଡ଼ ମାରିବା ଏବଂ ଧମକ ଚମକ ଦେବା ଘଟଣାରେ ବାଘମାରି ଥାନାରେ ଏକ କେସ୍ ହେଇଥିଲା। ସାଇଟ୍ ଇଞ୍ଜିନିୟର ତରଙ୍ଗ ଷ୍ଟୁଡିଓ ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଏବଂ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ମଧ୍ୟ ଆଜି ତାଙ୍କର ଜାମିନର ଶୁଣାଣି ହେବ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଜୋରାଜୋଜ କୋର୍ଟରେ ଏବଂ ସେ ନେଇ ମଧ୍ୟ ଆଜି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କିଛି ସମୟ ପରେ ଶୁଣାଣି ଆରମ୍ଭ ହେବ କି ତାଙ୍କୁ ଜାମିନ ଦିଆଯିବ କି।
ନିହାତି ଭାବରେ ଆପଣ ଖବର ଉପରେ ଲୋହିତ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଏସବୁ ବିଷୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।